ଜୟ ଜଗନ୍ନାଥ, ଜୟ ଶ୍ରୀ। ଜୈବିକ ଶ୍ରୀ ଫାର୍ମର ପ୍ରଡ୍ୟୁସର କମ୍ପାନୀ ତରଫରୁ ଯେଉଁ କଳାଜିରା ଧାନକୁ ଜିଆଇ ଟ୍ୟାଗ୍ ମିଳିଛି, ତାର ଆଜି ପ୍ରଥମ ପ୍ରୟାସ ଚେଷ୍ଟା କରିଛୁ ଆମେ। ଶାବର ଶ୍ରୀକ୍ଷେତ୍ର କୋରାପୁଟରୁ ପୁରୀ ଶ୍ରୀକ୍ଷେତ୍ରକୁ 1 କ୍ୱିଣ୍ଟାଲ ଚାଉଳ ଗାଡ଼ି ଯୋଗେ ଚାଷୀମାନେ ନେଇକି ଆଜି ଯାଉଛନ୍ତି। ପ୍ରଥମ କରିକିରି ଏଇଠୁ କଳାଜିରା ଚାଉଳର ଯେଉଁ ପ୍ରଥମ ବାହାରିବ, ସେଇଠି ଆମେ ନେଇକିରି ଭୋଗ କରିବା ପାଇଁ ବୋଲି ପ୍ରଥମେ ଆଜି ଅର୍ପଣ କରିବାକୁ ଯାଉଛୁ। ଆମର ଚେଷ୍ଟା ତ ଅଛି ନିୟମିତ ଦେବା ପାଇଁ, ଯେହେତୁ ଆମ ପାଖରେ ଯେଉଁ 700 ଚାଷୀ ଚାଷ କରୁଛନ୍ତି, ସେମାନଙ୍କର ସବୁତକ ପ୍ରଡ଼କ୍ଟ ଯେହେତୁ ଜୈବିକ ଉପାୟରେ ହେଉଛି, ଯେ ପୁରୀ ଜଗନ୍ନାଥଙ୍କ ପାଖରେ ଜୈବିକ ଭୋଗ ରନ୍ଧା ହେଉ, ଆମର ଯେଉଁ ସେବାୟତ ସମସ୍ତେ, ଯେଉଁ ଭକ୍ତ ସମସ୍ତେ ଜୈବିକ ଖାଦ୍ୟ ପାଆନ୍ତୁ, ଯେଉଁ ଅବଢ଼ାଟା ରୋଷେଇ ହେଉଛି ସେଇଟା ଜୈବିକରେ ପାଆନ୍ତୁ ବୋଲି ଆମର ଲକ୍ଷ୍ୟ ଅଛି। ସେଥିପାଇଁ ଆମେ ନିୟମିତ ଏଇଟା ଦେବା ପାଇଁ ବୋଲି ପ୍ରୟାସ ରଖିବୁ। ଆଉ ଏବେ ପ୍ରଥମ ଥରି ତ ଯାଉଛୁ ଆମେ ଧରିକିରି, ସେମାନଙ୍କ ସହିତ ଯେଉଁ ପରିଚାଳନା କମିଟି ଅଛନ୍ତି ସେମାନଙ୍କ ସହିତ କଥାବାର୍ତ୍ତା କରିବୁ। ଯଦି ସେମାନେ ରାଜି ହେଲେ ଆମ ସହିତ, ତାହେଲେ ଆମେ କଣ୍ଟିନ୍ୟୁ ଏଇଟା ଦେବାର ବ୍ୟବସ୍ଥା କରିବୁ।